ବନ୍ଧୁଗଣ, ଇଏ ହେଉଛି ଆପଣଙ୍କର Directorate of Medical Education and Training Odisha ତରଫରୁ ବହୁତ ବଡ଼ ନୋଟିଫିକେସନ୍ ଆସିଛି +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ଠିକ୍ ଅଛି। ତ ଯେଉଁ ପିଲାମାନେ ଏଇ ଯେଉଁ ANM ଆଉ GNMରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଏବଂ ANM ଆଉ GNMରେ ଯେଉଁମାନେ ଭଲ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ଦୟାକରିକି ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। କାହିଁକିନା ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ଯଦି ନ ପାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ କିଛି ବି ଜାଣିପାରିବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, online application are invited from the eligible candidates for admission to ANM, GNM, basic BSc, PBSc, MSc, PB diploma nursing courses in all the ONMRC, Odisha Nursing and Midwives Registration Council. ତ ଦେଖନ୍ତୁ, ଏଇ ଯେଉଁ ଆମର Directorate of Medical Education and Training Odisha ତରଫରୁ ବହୁତ ବଡ଼ ଯେଉଁଟାକି ANM ଆଉ GNM ପାଇଁ ଆସିଯାଇଛି ଆପଣମାନଙ୍କ ପାଇଁ ନୋଟିଫିକେସନ୍, ଯେଉଁ ନୋଟିଫିକେସନ୍ରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଏବଂ ANM GNMରେ ଆପଣ ଆଡ଼ମିସନ୍ ମଧ୍ୟ ହେଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି କ'ଣ କୁହାଯାଇଛି? Government and private nursing institute of state for the academic session 2024-25. Intending candidates must submit their online application from 22/5/2000। ତେଣୁ 22 ତାରିଖ ପାଖରୁ ଆପଣଙ୍କର ଏଇ ଯେଉଁ ଆବେଦନ ପତ୍ର ଗ୍ରହଣ କରାଯିବ। ଠିକ୍ ଅଛି। କେତେ ତାରିଖ ପର୍ଯ୍ୟନ୍ତ? 19/6, ଜୁନ୍ 19 ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ଗ୍ରହଣ କରାଯିବ। ଠିକ୍ ଅଛି, ରାତି 12ଟା ପର୍ଯ୍ୟନ୍ତ। ଏବଂ ଆପ୍ଲିକେସନ୍ ଫି ଯଦି କଥା କହିବା, ତାହେଲେ ଦେଖନ୍ତୁ, 300 ଟଙ୍କା ରହିଛି ANM course ପାଇଁ ଏବଂ 500 ଟଙ୍କା ରହିଛି GNM course ପାଇଁ ଏବଂ 1000 ଟଙ୍କା ରହିଛି କେଉଁମାନଙ୍କ ପାଇଁ? For basic BSc, PBSc, ଠିକ୍ ଅଛି, MSc and PB diploma nursing courses, excluding bank charges, ଆପଣଙ୍କର ବ୍ୟାଙ୍କ ଚାର୍ଜେସ୍କୁ ଛାଡ଼ିକି। ଠିକ୍ ଅଛି। ତ ଆପଣମାନେ ଜାଣିଗଲେ, 22 ତାରିଖ ପାଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି ଆଉ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଯଦି ଆମେ କହିବା, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତାହେଲେ ଦେଖନ୍ତୁ, ANM GNMରେ ଆପଣଙ୍କର ଆବେଦନ 22 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ଆଉ ବେସିକ୍ BSc nursing ପାଇଁ ଆପଣଙ୍କର ସେଇ 22 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ଆଉ ANM GNM ମଧ୍ୟ ଆପଣଙ୍କର 22 ତାରିଖ ପାଖରୁ ଷ୍ଟାର୍ଟ ହେଉଛି। PB diploma, MSc, post basic BSc nursing, ତ ଇଏ ମଧ୍ୟ ଆପଣଙ୍କର ସେଇ 22 ତାରିଖ ପାଖରୁ ଷ୍ଟାର୍ଟ ହେଉଛି। ଆଉ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆଉ payment application fee in official ୱେବସାଇଟ୍ରେ ଆପଣ ସେଇ 22 ତାରିଖ ପାଖରୁ ହିଁ କରିବେ। ଠିକ୍ ଅଛି, 22 ତାରିଖ ପାଖରୁ ହିଁ କରିବେ। ଲାଷ୍ଟ ଡେଟ୍ ଯଦି ରେଜିଷ୍ଟ୍ରେସନର ଯେଉଁ ଲାଷ୍ଟ ଡେଟ୍, ଦେଖନ୍ତୁ, ରେଜିଷ୍ଟ୍ରେସନଟା ଆପଣ କରିଦିଅନ୍ତୁ। ଠିକ୍ ଅଛି। 17/6/2024 ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଚାଲିବ। ଠିକ୍ ଅଛି। ସବୁ ଇଏରେ ଏବଂ last date submission of online application form ଆଉ ଆପ୍ଲିକେସନ୍ ଫି ଆପଣଙ୍କର 19/6/2024। ସବୁଥିରେ 19/6/2024 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଫାଇନାଲ୍ ଆପ୍ଲିକେସନ୍କୁ ସବମିଟ୍ କରିବା ପାଇଁ। ଠିକ୍ ଅଛି। ତ ଯେଉଁ +2 ପିଲାମାନେ ପାସ୍ ଆଉଟ୍ ହେବେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହିଛି। ସେମାନେ ନିଶ୍ଚିତ ଭାବରେ ANM ଆଉ GNMରେ ଆଡ଼ମିସନ୍ ନେଇ ନିଅନ୍ତୁ। ଯଦି ଆପଣ ନର୍ସିଂ କ୍ଷେତ୍ରରେ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଠିକ୍ ଅଛି। ତ ସମସ୍ତେ ଦୟାକରିକି ଏଇ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ସେୟାର କରିଦିଅନ୍ତୁ, ତେଣୁ ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ଧନ୍ୟବାଦ। Thank you so much. Thanks for watching this video.